ବାରବାଟୀ ଷ୍ଟାଡିୟମରେ ପିଚ୍ କ୍ୟୁରେଟର, ବିସିସିଆଇର chief pitch curator Ashish Bhowmik ground ଦେଖୁଛନ୍ତି। ତାଙ୍କ ସହିତ ଅଛନ୍ତି ବିସିସିଆଇ ଏବଂ ଓସିଏର କାର୍ଯ୍ୟକର୍ତ୍ତା। ଫେବୃଆରୀ 9ରେ ବାରବାଟୀରେ ଭାରତ ଇଂଲଣ୍ଡ ବ୍ୟାଟଲ। ଦିନିକିଆ ମ୍ୟାଚ୍ ପାଇଁ ଫେବୃଆରୀ 2ରୁ ଅନଲାଇନରେ ବିକ୍ରି ହେବ ବାରବାଟୀ ଟିକେଟ୍। 5 ଏବଂ 6 ତାରିଖରେ 2 ଦିନ ଧରି କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଆଖିଆଗରେ ରଖି ଟିକେଟ୍ କାଉଣ୍ଟର ପରିବର୍ତ୍ତନ କରାଯାଇଛି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହା ପୂର୍ବରୁ ଷ୍ଟାଡିୟମରେ ସ୍ଥିତି ଅନୁଧ୍ୟାନ କରାଯାଉଛି। ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଅଛନ୍ତି। ଜୟ, ବାରବାଟୀରେ ପିଚ୍ କ୍ୟୁରେଟର ଉପସ୍ଥିତ ଅଛନ୍ତି, କେମିତି ପିଚ୍ର ସମୀକ୍ଷା ଚାଲିଛି?
ଦେଖନ୍ତୁ, ବିସିସିଆଇର ଯିଏ ଚିଫ୍ ପିଚ୍ କ୍ୟୁରେଟର ରହିଛନ୍ତି ଆଶିଷ ଭୌମିକ, ସିଏ ଏଇଠି ଏକ ଘଣ୍ଟା ଧରି ପିଚ୍କୁ ଅନୁଧ୍ୟାନ କରୁଥିଲେ, ଏବେ ଭିତରକୁ ଯାଇଛନ୍ତି। ଆମେ ଟିକେ କଥା ହେଇଯିବା ପିଚ୍ କ୍ୟୁରେଟର ଯିଏ ଓସିଏର ରହିଛନ୍ତି ଅଞ୍ଜନ ଖୁଣ୍ଟିଆ ମହୋଦୟ, ଡକ୍ଟର ଅଞ୍ଜନ ଖୁଣ୍ଟିଆ, ତାଙ୍କୁ ଟିକେ ପଚାରିବା ବର୍ତ୍ତମାନ ସ୍ଥିତି କେମିତି ଅଛି। 9 ତାରିଖରେ ମ୍ୟାଚ୍ ହେବ, ପିଚ୍ର ଅବସ୍ଥା କେମିତି, ଆଜି କ'ଣ ସେ ଅନୁଧ୍ୟାନ କଲେ ଆଉ ଓଭରଅଲ୍ କେମିତି କ'ଣ ପ୍ରିପାରେସନ୍ ଆଗଉଛି?
ଆଜି ଆମର ଆଶିଷ ଭୌମିକ ସାର୍ ଯେଉଁ ଅନୁଧ୍ୟାନ କଲେ, ବେଶ ଭଲ ଅଛି ବୋଲି ତାଙ୍କର ମତାମତ। ଆମର ପ୍ରସ୍ତୁତି ଠିକ୍ ଚାଲିଛି। ସଞ୍ଜୟ ବେହେରା ବହୁତ ଷ୍ଟେପ୍ ନେଇଛନ୍ତି କେମିତି ଆମେ ପଡ଼ିଆ ପିଚ୍କୁ ଆମେ ଯଥେଷ୍ଟ ଭଲ କରିବା, ଖେଳ ବହୁତ ଭଲ ହେବ, ଯେମିତି ଆମ ଲୋକମାନେ ଏନ୍ଜୟ କରିବେ। ଆମର ପ୍ରସ୍ତୁତି ସବୁ ପ୍ରକାରର ଆମେ ଉଦ୍ୟମ କରିଛୁ, ଭଲ ଚାଲିଛି ଏବଂ ଆଶା କରୁଛୁ ଭଲ ଖେଳ ହେବ।
କ'ଣ କ'ଣ ସେ ଆସି ଦେଖିଲେ ଆଜି, କେମିତି କ'ଣ?
ମେନଲି ସେ ପିଚ୍କୁ ଅନୁଧ୍ୟାନ କଲେ, ଦ୍ୱିତୀୟରେ ଆଉଟଫିଲ୍ଡକୁ ଦେଖିଲେ। ପିଚ୍ ବେଶ ଭଲ ଅଛି। ପିଚ୍ର ଯାହା ଯାହା ରହିବା କଥା ପାରାମିଟର ସେସବୁ ଆମର ଠିକ୍ ମେଣ୍ଟେନ୍ ହେଇଛି। ଆଶା କରୁଛୁ ଭଲ ବିହେଭ୍ କରିବ ଏବଂ ଭଲ ପ୍ରସ୍ତୁତି ହେଇକି।
ଆଚ୍ଛା ଅଞ୍ଜନ, ଡ୍ୟୁ ଫ୍ୟାକ୍ଟର ରହିବ କି ସେଦିନ?
ହଁ, ଏବେ ତ ଯାହା ଅଛି ୱେଦର, ଡ୍ୟୁ ପ୍ରାୟ ରହିବ ବୋଲି ଆମେ ଆଶା କରୁଛେ। ରହିଲେ ବି ଆମକୁ ବେଶୀ ବ୍ୟସ୍ତ ବିବ୍ରତ ହେବାର ନାହିଁ। ତା ପାଇଁ ଆମେ ଆଣ୍ଟି ଡ୍ୟୁ ଆପ୍ଲାଏ କରିବୁ, ଯେମିତିକି ଖେଳରେ ବିଶେଷ କିଛି ପ୍ରଭାବ ପଡ଼ିବନି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ସୂଚନା ପାଇଁ। ଟିକେ ମୁଁ ଗ୍ରାଉଣ୍ଡ ଦେଖିବାକୁ ଚାହିଁବି, ପିଚ୍ ଦେଖିବାକୁ ଚାହିଁବି ବାରବାଟୀର। ଏବଂ ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ପିଚ୍ର ସମ୍ପୂର୍ଣ୍ଣ କାମ ଆଗେଇ ଚାଲିଛି। ଗୋଟେ ରେଡ୍ ସଏଲ୍ ପିଚ୍ ରହିଛି, ଗୋଟିଏ ବ୍ଲାକ୍ ସଏଲ୍ ପିଚ୍ ରହିଛି। ଏବଂ ଏଇ ଯେଉଁ ରେଡ୍ ସଏଲ୍, ନାଲି ମାଟିର ଯେଉଁ ପିଚ୍ଟା ପ୍ରସ୍ତୁତ ହେଇଛି, ମୁମ୍ବାଇରୁ, ମହାରାଷ୍ଟ୍ରରୁ ସେ ମାଟି ଆସିଛି ଏବଂ ବ୍ଲାକ୍ ସଏଲ୍ ଯେଉଁ ଅଛି ସେ ମାଟିକୁ କଳାହାଣ୍ଡିରୁ ଅଣାଯାଇଛି ଏବଂ ପୁରା ପିଚ୍କୁ ପ୍ରସ୍ତୁତ କରାଯାଉଛି। ଏବଂ ଏଥିରେ କେଉଁ ପିଚ୍ରେ ଖେଳ ହେବ ସେଟା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସମୟରେ ଚିଫ୍ ପିଚ୍ କ୍ୟୁରେଟର ତାଙ୍କର ଏଠି ଅନୁଧ୍ୟାନ କରିବା ପରେ ସେ ତାଙ୍କର ରିପୋର୍ଟ ଦେବେ ଏବଂ ଯାହା ଯାହା ରହିଛି ଏଠି ଆପଣ ଦେଖୁଛନ୍ତି ଗ୍ରାଉଣ୍ଡର ମଧ୍ୟ ଅନ୍ୟାନ୍ୟ କାମ ଚାଲିଛି। ଘାସ କଟାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ଯାହା କାର୍ଯ୍ୟ ରହିଛି ତାକୁ ସମସ୍ତେ ଆଗେଇ ନେଉଛନ୍ତି। ଏବଂ 9 ତାରିଖ ଦିନ ଯାହା ଗୋଟେ ଅନୁମାନ କରାଯାଉଛି ଡ୍ୟୁ ଫ୍ୟାକ୍ଟର ରହିପାରେ, ଶୀତ ପୁରା ଯାଇନାହିଁ, ଖରା ପୁରା ଆସିନାହିଁ, ଏଭଳି ଗୋଟେ ସ୍ଥିତିରେ ଡ୍ୟୁ ଫ୍ୟାକ୍ଟର ରହିପାରେ। 50 ଓଭରର ମ୍ୟାଚ୍ ହେବ, ତେଣୁ ଅନୁମାନ କରାଯାଉଛି ଡ୍ୟୁ ଫ୍ୟାକ୍ଟର ରହିପାରେ ଏବଂ ଆଣ୍ଟି ଡ୍ୟୁ ଯାହା ଯାହା ମେକାନିଜିମ୍ ଅଛି, ଯାହା ଯାହା ସିଷ୍ଟମ ଅଛି, ସେମାନେ
ଜୟ, ପୂର୍ବରୁ ମଧ୍ୟ ବାରବାଟୀରେ ମ୍ୟାଚ୍ ହୋଇଛି ସଫଳତାର ସହିତ। ବର୍ତ୍ତମାନ ଇମ୍ପ୍ରେସନ କେମିତି? ସମୀକ୍ଷା କଲେ, ଅନୁଧ୍ୟାନ କଲେ ଏବଂ ଏହା ପରେ ଆଉ କିଛି କାମ ବାକି ଅଛି କି, କିଛି ସୁଧାରିବାର ଅଛି କି, ଏଭଳି କୌଣସି ଟିପ୍ପଣୀ ଅଛି?
ଦେଖନ୍ତୁ, ପିଚ୍ ଆଉ ଗ୍ରାଉଣ୍ଡର ଯାହା ଯାହା ପ୍ରସ୍ତୁତି ଅଛି ସେ ଗୋଟେ ପ୍ରକାରର ସରିଯାଇଛି ଆମେ କହିପାରିବା। ବାକି ରହିଲା, ଟିକେ ମୁଁ ଦେଖେଇବାକୁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ଅଛନ୍ତି ଶକ୍ତିଜିତ ପଣ୍ଡା, ଦେଖେଇବେ। ଏବେ ଯେଉଁ ଗ୍ୟାଲେରୀ ଗୁଡ଼ିକ ଅଛି, ବିଭିନ୍ନ ଓଲ୍ଡ ପାଭିଲିୟନ କୁହନ୍ତୁ, ନ୍ୟୁ ପାଭିଲିୟନ କୁହନ୍ତୁ, କର୍ପୋରେଟ୍ ବକ୍ସ କୁହନ୍ତୁ, ସ୍ପେଶାଲ ଏନକ୍ଲୋଜର କୁହନ୍ତୁ, ସେଠି ଯାହା ଯାହା ନିର୍ମାଣ କାମ ଯେଉଁଠି ଯାହା ବାକି ଥିଲା, ଯେଉଁଠି କୌଣସି ପ୍ରକାରର ବି ମରାମତିର ଆବଶ୍ୟକତା ଥିଲା, ଆଇଆଇଟି ଭୁବନେଶ୍ୱର ଗୋଟେ ଟିମ୍ ଆସିକି ତାକୁ ଅନୁଧ୍ୟାନ କରିଥିଲେ। ସେସବୁ କାମ ମଧ୍ୟ କରାଯାଇଛି, ଚିହ୍ନଟ କରାଯାଇଛି। 65 ୟାର୍ଡ଼ରେ ଏଥର ଖେଳ ହେବ, 65 ୟାର୍ଡ଼ ଭିତରେ, ଏବଂ 50 ଓଭର ମ୍ୟାଚ୍। ଏଥର ଦୀର୍ଘ ସମୟ ଧରି ବହୁତ ଦିନ ବ୍ୟବଧାନ ପରେ ଗୋଟେ 50 ଓଭରିଆ ମ୍ୟାଚ୍ ବାରବାଟୀକୁ ପୁଣି ଫେରୁଛି। ଅପରାହ୍ନରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ, ତାପରେ ଇଭିନିଂରେ ଫ୍ଲଡ୍ ଲାଇଟ୍ସ ଅନ୍ ହେଇଯିବ, ରାତି ପର୍ଯ୍ୟନ୍ତ ଖେଳ ଚାଲିବ। 45,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠି ବସିକିରି ଖେଳ ଦେଖିବେ ଏବଂ ସବୁ ଗ୍ୟାଲେରୀର ସ୍ଥିତି ଏବେ କନଷ୍ଟ୍ରକ୍ସନ୍ ସମ୍ପର୍କିତ ଯାହା ଯାହା ସେଫ୍ଟି କେତେ ଦୂର କେଉଁଟା ଅଛି ସେସବୁ ଦେଖା ସରିଲାଣି ଏବଂ ଫାୟାର ସେଫ୍ଟି ବାବଦରେ ମଧ୍ୟ ବହୁତ ବଢ଼ିଆ ପ୍ରିକସନ୍ ନିଆଯାଉଛି ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ।
ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ବାରବାଟୀ କ୍ରିକେଟ ଗ୍ରାଉଣ୍ଡର। ଆଗାମୀ ଦିନରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଜୟ ମହାନ୍ତି ରହିଥିଲେ, ବାରବାଟୀ ଷ୍ଟାଡିୟମରୁ ଅଧିକ ସୂଚନା ଦେଉଥିଲେ।